24 ମହାଲଢ଼େଇରେ ବିଜେଡିର ନାରା ଡବଲ ଶଙ୍ଖ ଅଭିଯାନ। ଭୁବନେଶ୍ୱରରେ ସଂସଦୀୟ କ୍ଷେତ୍ରରେ କେତେ ସଫଳ ହେବ ମିଶନ? ଏଥର ନୂଆ ଷ୍ଟ୍ରାଟେଜିରେ ଲୋକଙ୍କ ପାଖକୁ ଯାଉଛି ଦଳ। ଏକାଠି କ୍ୟାମ୍ପେନ୍ ମଇଦାନକୁ ଓହ୍ଲାଉଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀ। 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 6 ବିଧାନସଭା ସିଟ୍ କବ୍ଜା କରିଥିଲା ବିଜେଡି, କିନ୍ତୁ ପରାଜୟର ସାମ୍ନା କରିଥିଲେ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କଠାରୁ 23,839 ଭୋଟ ମାର୍ଜିନରେ ହାରିଥିଲେ। ଭୁବନେଶ୍ୱର ତିନି ପ୍ରମୁଖ ବିଧାନସଭା ଆସନ ଏକାମ୍ରରୁ ଅଶୋକ ପଣ୍ଡା, ମଧ୍ୟରୁ ଅନନ୍ତ ଜେନା ଓ ଉତ୍ତର ଭୁବନେଶ୍ୱରରୁ ବିଜୟୀ ହୋଇଥିଲେ ସୁଶାନ୍ତ ରାଉତ। ଅଶୋକ ପଣ୍ଡାଙ୍କୁ ଯେତିକି ଭୋଟ ମିଳିଥିଲା ତାଠାରୁ 17,000 କମ୍ ପାଇଥିଲେ ଅରୂପ। ସେହିଭଳି ଅନନ୍ତ ଜେନାଙ୍କଠାରୁ 12,000 ଓ ସୁଶାନ୍ତ ରାଉତଙ୍କଠାରୁ 5,000 କମ୍ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ମିଳିଥିଲା। ଖୋର୍ଦ୍ଧାରୁ ଅରୂପ ହାତେଇଥିଲେ 10,000 କମ୍ ଭୋଟ। ଯେଉଁଠି ବିଜେଡି ବିଧାନସଭାରେ ଜିତୁଛି, ସେଠି ସାଂସଦ ପ୍ରାର୍ଥୀଙ୍କୁ କାହିଁକି ମିଳୁନାହିଁ ପୁରା ଭୋଟ? ଏଥର ଅଶୋକ ପଣ୍ଡା, ଅନନ୍ତ ଜେନା ଓ ସୁଶାନ୍ତ ରାଉତ ସେମାନଙ୍କ ଭୋଟ କିଭଳି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ପାଇବେ ରଣନୀତି ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅନ୍ୟ ବିଧାନସଭା ସିଟ୍ରେ ବି ସମାନ ଷ୍ଟ୍ରାଟେଜିରେ ବିଜେଡି କାମ କରୁଛି। ଡବଲ ଶଙ୍ଖ ଅଭିଯାନରେ ଦମ ଖଟାଇଛନ୍ତି ବିଜେଡି ପ୍ରାର୍ଥୀ, ନେତା ଓ କର୍ମୀ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଭଳି ଭାବରେ ବର୍ତ୍ତମାନ ଫୋକସ୍ ରହିଛି ବିଜେଡିର ଭୁବନେଶ୍ୱର ଲୋକସଭା ଆସନ, କାରଣ ଗତଥର ଯେଭଳି ସ୍ଥିତି ସୃଷ୍ଟି ହୋଇଥିଲା, 6ଟି ବିଧାନସଭା ଆସନ ହାତେଇଥିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି, କିନ୍ତୁ ଲୋକସଭା ପ୍ରାର୍ଥୀ ହାରି ଯାଇଥିଲେ। ତେଣୁ ଏଥର କିଭଳି ସେଇ ଭୁଲ ରିପିଟ୍ ହେବନି, କ'ଣ ଷ୍ଟ୍ରାଟେଜି ଦଳ ପକ୍ଷରୁ ସ୍ଥିର କରାଯାଇଛି, କିଭଳି ବର୍ତ୍ତମାନ ଦଳ ରଣନୀତି ପ୍ରସ୍ତୁତ କରିଛି, ହେମନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଭୁବନେଶ୍ୱର ସଂସଦ କ୍ଷେତ୍ରରେ ଅର୍ଥାତ୍ ଲୋକସଭା କ୍ଷେତ୍ରରେ ଗତଥର ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 23,839 ଭୋଟରେ ଅରୂପ ପଟ୍ଟନାୟକ ଯିଏ ବିଜେଡି ପ୍ରାର୍ଥୀ ତାଙ୍କୁ ହରାଇଥିଲେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ସେଥିରେ ଯେଉଁ ଆମର 7ଟି ବିଧାନସଭା କ୍ଷେତ୍ର ଅଛି, ଜଟଣୀକୁ ଛାଡ଼ିଦେଲେ ଅନ୍ୟ 6ଟିରେ ବିଜେଡି ବାଜିମାତ କରିଥିଲା। ତେବେ 6ଟି ଯାକ ବିଧାନସଭା କ୍ଷେତ୍ରରେ ଜିତିଥିବା ବେଳେ କିଭଳି ଭାବରେ ତାଙ୍କର ଭୋଟ ସାଂସଦ ପ୍ରାର୍ଥୀ ଗଲା, ସେ ନେଇ ଯଦି ଦେଖିବା ନିର୍ବାଚନୀ ଗଣିତ 2019ରେ, ସେଥିରେ ଯେଉଁ ଭୁବନେଶ୍ୱର 3ଟି ଅର୍ଥାତ୍ ଏକାମ୍ର, ମଧ୍ୟ ଓ ଉତ୍ତର, ଏହା ସହ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାନସଭା ପ୍ରାର୍ଥୀ ଯେଉଁ ତାଙ୍କ ବିଧାନସଭା କ୍ଷେତ୍ର ପାଇଁ ପାଇଥିଲେ, ତାଠାରୁ କମ୍ ମିଳିତ ଭାବରେ 44,000 କମ୍ ଭୋଟ ପାଇଥିଲେ ଅରୂପ ପଟ୍ଟନାୟକ ଓ ତାହା ହିଁ ନିର୍ଣ୍ଣାୟକ ହୋଇଥିଲା ଯେଉଁ ବିଜେପି ପ୍ରାର୍ଥୀଙ୍କୁ ଜିତିବାରେ। ଗତଥର ଆଉ ଗୋଟିଏ ଫ୍ୟାକ୍ଟର ମଧ୍ୟ କାମ କରିଥିଲା ଯେ କଂଗ୍ରେସର କୌଣସି ପ୍ରାର୍ଥୀ ନଥିଲେ, ଅର୍ଥାତ୍ ମେଣ୍ଟ ପ୍ରାର୍ଥୀ ହୋଇଥିଲେ ସିପିଏମ୍ର ଜନାର୍ଦ୍ଦନ ପୂଜାରୀ, ସେ ମାତ୍ର 23,026 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ୟା ପୂର୍ବରୁ ଯଦି ଆମେ ଦେଖିବା, ପୂର୍ବର ଯେଉଁ ଇଲେକ୍ସନ ଗୁଡ଼ିକ ରହିଛି 2014 ଓ 2009ରେ କଂଗ୍ରେସ 1,45,000ରୁ ଅଧିକ ଭୋଟ ପାଇଥିଲେ, ଯେଉଁଭଳି ଭାବରେ ବିଜୟ ମହାନ୍ତି ଓ ସଞ୍ଜୟ ମହାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ କଂଗ୍ରେସ ଫ୍ୟାକ୍ଟର ଗୋଟେ କାମ କରୁଛି। ତେଣୁ ଏଇ ଭୁଲ କିଭଳି ଭାବରେ ଯେଉଁ ପୁନରାବୃତ୍ତି ନ ହୁଏ, ସେଥିପାଇଁ ଯେଉଁଭଳି ଭାବରେ ନିକଟରେ ଗତ 7 ତାରିଖରେ ଯେଉଁ ଚିଫ୍ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ଅଛନ୍ତି ବିଜେଡ଼ିର ଭି କେ ପାଣ୍ଡିଆନ, ସିଏ ସମସ୍ତଙ୍କୁ ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଯେ ଏଥର ଡବଲ ଶଙ୍ଖ। ଯେଉଁଭଳି ଭାବରେ ସେ ମଧ୍ୟ କହିଥିଲେ କି ଗତଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆମେ ଏତେଟା ଯେଉଁଭଳି ଭାବରେ ସାଂସଦଙ୍କୁ ଜିତେଇ ପାରିନଥିଲୁ, କିନ୍ତୁ 6ଟି ବିଧାନସଭା ଜିତିଥିଲୁ। ତେଣୁ ସେଥିପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯାହା ଷ୍ଟ୍ରାଟେଜି ରହିଛି ସେହା ହେଉଛି ଡବଲ ଶଙ୍ଖ। ଆଉ ଏଥିରେ ବିଧାନସଭା ସହ ପୁଣି ଭୁବନେଶ୍ୱରର ଯେଉଁ 7 ବିଧାନସଭା ସହ ଯେଉଁ ଭୁବନେଶ୍ୱର ଯେଉଁ ସଂସଦୀୟ କ୍ଷେତ୍ର ଅଛି ତାକୁ ହାତେଇବା ପାଇଁ ଚାଲିଛି ରଣନୀତି। ଆଉ ଯେଉଁଭଳି ଭାବରେ ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିଛୁ, ଯେଉଁ ବିଧାୟକମାନେ ରହିଛନ୍ତି ସେ ସାଂସଦ ପ୍ରାର୍ଥୀଙ୍କ ସହିତ ଲୋକଙ୍କ ପାଖକୁ ଯାଉଛନ୍ତି, ବିକାଶର କଥା କହୁଛନ୍ତି 2ଟି ଭୋଟ, ଗୋଟିଏ ବିଧାନସଭା ପାଇଁ ଗୋଟିଏ ଭୋଟ ଆଉ ଗୋଟିଏ ଲୋକସଭା ପାଇଁ ଗୋଟିଏ ଭୋଟ, ଅର୍ଥାତ୍ ଡବଲ ଶଙ୍ଖ। ତେବେ ଯେଉଁଭଳି ଭାବରେ
ଆପଣ ହେମନ୍ତ କହିଲେ, ଗତଥର ଗତ ଯଦି 2019 ନିର୍ବାଚନ କଥା ଆମେ ଦେଖିବା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 6 ସିଟ୍ ବିଧାନସଭା ସିଟ୍ ବିଜେଡି ହାତେଇଥିଲା ଏବଂ ଗୋଟେ କଂଗ୍ରେସ ପାଖକୁ ଯାଇଥିଲା। ଏବଂ ଯଦି ଯେଉଁ ବିଧାୟକ ପ୍ରାର୍ଥୀ ଜିତିଥିଲେ, ଯେତିକି ଭୋଟ ସେମାନଙ୍କୁ ମିଳିଥିଲା, କମ୍ ଭୋଟ ପାଇଥିଲେ ସାଂସଦ ପ୍ରାର୍ଥୀ। ତେଣୁ ଏଥର ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି, ଡବଲ ଶଙ୍ଖ ମିଶନ ବିଜେଡିର, ତା ଉପରେ ପୁରା କାମ କରୁଛନ୍ତି। ଦଳର ନେତାଙ୍କ କଥା କୁହନ୍ତୁ, ପ୍ରାର୍ଥୀ କର୍ମୀ ସମସ୍ତେ ମିଶି କାମ କରୁଛନ୍ତି, ପୁରା ଦମ ଲଗେଇ ଦେଇଛନ୍ତି। ତେଣୁ ଯାହାଫଳରେ ଯେଉଁ ବିଧାୟକ ପ୍ରାର୍ଥୀଙ୍କୁ ଯେତେ ପରିମାଣରେ ଭୋଟ ଯିବ, ସେତିକି ପରିମାଣରେ ସାଂସଦ ପ୍ରାର୍ଥୀଙ୍କୁ କିଭଳି ଭୋଟ ଯିବ। ଏବଂ ଆମେ ମଧ୍ୟ ଦେଖୁଛେ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି, ଯେଭଳି ଭାବରେ ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ମନ୍ମଥ ରାଉତରାୟ, ସେ ମଧ୍ୟ ବିଧାୟକ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ମିଶି ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ତେଣୁ ପ୍ରଚାର ମଧ୍ୟ ସରଗରମ ରହିଛି ବିଜେଡି ପକ୍ଷରୁ। ହେମନ୍ତ।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଜଟଣୀ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସେଇଭଳି ଭାବରେ ଭୁବନେଶ୍ୱରରେ ଯେଉଁ ନିର୍ବାଚନ ମଣ୍ଡଳୀ ତିନୋଟି ରହିଛି, ଦେଖୁଛୁ ଯେ ସାଂସଦ ପ୍ରାର୍ଥୀଙ୍କ ସହ ବିଧାୟକମାନେ ମଧ୍ୟ ରହୁଛନ୍ତି। ମନ୍ମଥ ରାଉତରାୟ ମଧ୍ୟ ଆମେ ଦେଖିଛୁ ଆଜି ଯେଉଁଭଳି ଭାବରେ ଯେଉଁ ଯେହେତୁ ପବିତ୍ର ବିଷୁବ ସଂକ୍ରାନ୍ତି ରହିଛି, ହନୁମାନ ଜୟନ୍ତୀ ରହିଛି, ସେ ବିଭିନ୍ନ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କର ସାଙ୍ଗରେ ଯେଭଳି ଭାବରେ ଅନନ୍ତ ନାରାୟଣ ଜେନା କଥା କୁହନ୍ତୁ, ସୁଶାନ୍ତ ରାଉତ କଥା କୁହନ୍ତୁ, ଅଶୋକ ପଣ୍ଡା, ସେମାନେ ମଧ୍ୟ କରୁଛନ୍ତି। ତ ଆଉ ଗୋଟେ କଥା ମୁଁ ଏଠାରେ କହିବାକୁ ଚାହିଁବି ଯେ ଏଇ ଯେଉଁ ଡବଲ ଶଙ୍ଖ ରହିଛି, ମୂଳ ମନ୍ତ୍ର ଡବଲ ଶଙ୍ଖ ରହିଛି ନାରା, ଯାହାକି ଡବଲ ଇଞ୍ଜିନ ଯେଉଁ ବିଜେପି କହୁଛି ତାକୁ ମାତ ଦେବ। ଏଥର ଲୋକଙ୍କ ପାଖରେ କୁହାଯାଉଛି
ଡବଲ ଇଞ୍ଜିନକୁ ମାତ ଦେବାକୁ ଏଇ ଯେଉଁ ଷ୍ଟ୍ରାଟେଜି ଡବଲ ଶଙ୍ଖ ମିଶନ ବିଜୁ ଜନତା ଦଳର, ଏବଂ ଏଇ ମିଶନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେତେ କାମ କରିବ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।